ଗଣପତାୟ ନମଃ। ତ ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆଗକୁ ଆସୁଛି ଗଣେଶ ଚତୁର୍ଥୀ, ସେଇଟା କେବେ କରିବା, 18 ନା 19, ସମସ୍ତେ କନଫ୍ୟୁଜ୍ରେ ଅଛନ୍ତି। ତ ମୁଁ ସେଥିପାଇଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ତ ଜାଣିଛନ୍ତି, ମାନେ ଗଣେଶ ଚତୁର୍ଥୀ ଆମର ହିନ୍ଦୁ ସନାତନ ଧର୍ମର ବଡ଼ ଉତ୍ସବ, ଆଉ ସବୁ ଦେବତାଙ୍କର ଅଧିପତି ହେଉଛନ୍ତି ଗଣପତି ବାବା। ତ କି ବହୁତ ଧୁମଧାମ ସେ ସବୁଆଡ଼େ ମନାଯାଏ, ଯେମିତିକି ଆମର ଓଡ଼ିଶା, ମହାରାଷ୍ଟ୍ର ତ ଏଇଟା ଫେମସ୍, ଗୁଜୁରାଟ, ୟୁପି ସାଇଡ଼୍ରେ ବି ଆଜିକାଲି ମନେଇଲେଣି, ଆଉ ଘରେ ଘରେ ଗଣପତି ସ୍ଥାପନା କରାଯାଉଛି। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କେଉଁ ଡେଟ୍ରେ ଗଣପତି ପୂଜା କରିବେ ଆଉ କ'ଣ କଲେ ମାନେ ଘରେ ସୁଖ ସମୃଦ୍ଧି, କାରଣ ଗଣପତି ବାବାଙ୍କୁ ହିଁ କୁହାଯାଏ, ସିଏ ସୁଖ ସମୃଦ୍ଧି ର ଦେବତା ବୋଲି କୁହାଯାଏ, ସୌଭାଗ୍ୟ, ସୁଖ, ସମୃଦ୍ଧି, ବୁଦ୍ଧି ସବୁର ଦେବତା ବୋଲି କୁହାଯାଏ। ବିନାୟକ ବି ତାଙ୍କୁ କୁହାଯାଏ। ଏଇଟାକୁ ଗଣପତି ଚତୁର୍ଥୀକୁ ବିନାୟକ ଚତୁର୍ଥୀ ବି କୁହାଯାଏ। ତ ସେଥିପାଇଁ ଆମେ କେବେ କଲେ ଶୁଭ ସେଇଟା କହିବି, କେମିତି ପୂଜା କଲେ ଆମ ଘରେ ଲକ୍ଷ୍ମୀଙ୍କର ବାସ ହୁଏ ସେଇଟା କହିବି। ମୁଁ ତ ଆଗରୁ କହିଛି, ମୁଁ ଯେଉଁଟା କରୁଛି ସେଇଟା ଆପଣଙ୍କୁ କହିବି। ତ ମୁଁ ଯେଉଁଟା କରୁଛି ସେମିତି ଆପଣଙ୍କୁ କହିବି, ଆପଣ କରନ୍ତୁ, ଦେଖିବେ ଘରେ କେବେ ବି ଅସୁବିଧାର ସମ୍ମୁଖୀନ ହେବେନି। ଯେମିତି ହେଲେ ଆପଣଙ୍କର ମା ଲକ୍ଷ୍ମୀ କୃପା କରିବେ, ସେମିତି ସେଇଟା କହିବି। ତ ଚାଲନ୍ତୁ ଏବେ ଜାଣିବା ଆମେ ଗଣେଶ ଚତୁର୍ଥୀ କେବେ ପଡ଼ୁଛି। ତ ଗଣେଶ ଚତୁର୍ଥୀ ଆମର ଗଣେଶ ଦେବତାଙ୍କୁ ବିନାୟକ ଦେବତା ବି କହନ୍ତି, ଗଣପତି ଚତୁର୍ଥୀ କୁହାଯାଏ, ବିନାୟକ ଚତୁର୍ଥୀ ବି କୁହାଯାଏ। ତ ମାନେ ଗଣେଶଙ୍କର ବହୁତ ନାଁ, ଯେମିତିକି ଧୂମକେତୁ, ଏକଦନ୍ତ, ବକ୍ରତୁଣ୍ଡ, ସିଦ୍ଧି ବିନାୟକ, ଏମିତି ବହୁତ ନାଁ ଅଛି ନା। ତ ଗଣପତି ବାବା ଆମର ସବୁ ହେଲା ଶ୍ରେଷ୍ଠ ଦେବତାଙ୍କ ଭିତରେ ତାଙ୍କୁ ପୂଜା କରାଯାଏ। ତ ତାଙ୍କୁ ଆମେ 18 କରିବା ନା 19ରେ କରିବା, କେମିତି ଦେଇକି ତାଙ୍କୁ ପ୍ରସନ୍ନ କରିବା, କେମିତି ମୂର୍ତ୍ତି ପୂଜା କରିବା, ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ହଁ, ତା ଆଗରୁ କହିଦେଉଛି, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ଟିକେ କରିଦେବେ। ତ ଆମର ଗଣେଶ ଚତୁର୍ଥୀଟା ପଡ଼େ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ପଡ଼େ, ଆଉ ତା'ର ବିସର୍ଜନଟା ହୁଏ ଅନନ୍ତ ଚତୁର୍ଥୀରେ ହୁଏ। ତ ଏଥରକ ଗଣେଶ ଚତୁର୍ଥୀଟା 18 ତାରିଖରୁ ପଡ଼ୁଛି। 18 ତାରିଖର କେତେଟା, ମାନେ 2ଟାରୁ କିଏ କିଏ କହୁଛନ୍ତି, ଗୋଟେ ଅଧେରୁ ପଡ଼ୁଛି 18 ତାରିଖରୁ। 19 ତାରିଖର ସେଇଟା ରହୁଛି ଆମର 2ଟା ପର୍ଯ୍ୟନ୍ତ ରହୁଛି। ତା'ର ଶୁଭ ମୁହୂର୍ତ୍ତ ତା'ର ହେଉଛି, ଶୁଭ ମୁହୂର୍ତ୍ତରେ ଆପଣମାନେ ଘରେ ସ୍ଥାପନା ଯଦି କରୁଛନ୍ତି ତାହେଲେ ଶୁଭ ମୁହୂର୍ତ୍ତରେ କରନ୍ତୁ ଭଲ। ସେ ଶୁଭ ମୁହୂର୍ତ୍ତଟା ରହୁଛି 19 ତାରିଖ ଦିନ 11ଟାରୁ ରହୁଛି 2ଟା ପର୍ଯ୍ୟନ୍ତ। ତ ଏଇ ଭିତରେ ହିଁ ଆପଣ ସ୍ଥାପନା କରନ୍ତୁ, ବହୁତ ଘରେ ଭଲ ହେବ। ତ ଚାଲନ୍ତୁ ମୁଁ ଏବେ କହିବି ଗଣେଶ ଚତୁର୍ଥୀରେ କ'ଣ କ'ଣ ଘରେ କେମିତି ପୂଜା କଲେ ଆପଣଙ୍କର ସୁଖ ସମୃଦ୍ଧି ବୁଦ୍ଧି ମାନେ ଘରେ ପରିପୂର୍ଣ୍ଣ ରହିବ, ଧନର ଅଭାବ କେବେ ରହିବନି। ତ ଚାଲନ୍ତୁ। ତ ଫ୍ରେଣ୍ଡ ମାନେ, ଆମେ ଯେଉଁ ଗଣେଶ ପୂଜା କରିବା, ଗଣେଶଙ୍କ ପାଦ ଦୁଇଟା ତଳେ ଥିଲେ ସେଇ ମୂର୍ତ୍ତି ଆଣିଲେ ଭଲ। ଆଉ ତାଙ୍କ ଶୁଣ୍ଢଟା ଯେଉଁପଟେ ମୁଦୁକ ବା ଯେଉଁ ଲଡ଼ୁ ଥିବ ସେଇପଟେ ତାଙ୍କ ଶୁଣ୍ଢଟା ଥିଲେ ସେ ବହୁତ ଶୁଭ ମାନାଯାଏ। ଆଉ ମୂଷିକ ତାଙ୍କର ବାହନ, ଏଇଟା ଥିଲେ ଭଲ। ମୂଷିକ ମାନେ ଜାଣନ୍ତି, ମୂଷାମାନେ ଆମର ସବୁ କଟାକଟି କରେ। ତ ମୂଷା ଥିଲେ କ'ଣ ହେବ, ଆମ ଦୁଃଖ ସବୁ ଦୂର କରିବ, କାଟି କୁଟି ଦେବ। ମୂଷା ନିହାତି ରହିବା ଦରକାର। ହଁ ଫ୍ରେଣ୍ଡ, ଦୁବ ତାଙ୍କର ଅତି ପ୍ରିୟ। ତ ଦୁବକୁ ଆପଣମାନେ ପୂଜା କରିବେ। ପୂଜା କରିସାରିଲା ପରେ ଆପଣଙ୍କର ଯେଉଁଠି ପଇସା ରଖୁଛନ୍ତି ସେଇଠି ରଖିଦେବେ, ଦେଖିବେ କେବେ ବି ଧନର କମି ରହିବନି। ତାପରେ କ'ଣ କରିବେ, କର୍ପୂର ନେବେ। କର୍ପୂର ନେଇସାରିଲା ପରେ ତାପରେ ଟିକେ ନେବେ 5ଟା ଆମର ଲବଙ୍ଗ, 5ଟା ଲବଙ୍ଗ ନେବେ, ସେ କର୍ପୂରରେ ରଖିଦେବେ। ତାପରେ କ'ଣ କରିବେ ନା, ତ ଫ୍ରେଣ୍ଡ ମୁଁ ଏଇଟା ଯେଉଁ କହୁଛି ନା ଆପଣ କରନ୍ତୁ, ଏଇ ଯେଉଁ ଏଇଟା ଯେଉଁ କହିବି ଏଇଟା ଡେଲି କରନ୍ତୁ। ଲବଙ୍ଗ 5ଟା ନେବେ ଆଉ ଅଳେଇଚ ଯେଉଁଟାକି ଗୁଜୁରାତି ଆମର କୁହାଯାଏ ସେଇଟାକୁ 3ଟା ନେବେ। କର୍ପୂର ଜଳାଇଦେବେ, ଏଇଟା ତା ଭିତରେ ପକାଇଦେବେ, ଏଇଟା ବି ଜଳିବ, ଘର ଚାରିଆଡ଼େ ବୁଲେଇଦେବେ, ଦେଖିବେ ଧନର ଅଭାବ ରହିବନି। ଗଣେଶ ଚତୁର୍ଥୀ ଦିନ ବି ଏଇଟା କରନ୍ତୁ। ଫ୍ରେଣ୍ଡ ମୁଁ ଯେମିତି କହିଲି ଆପଣମାନେ ସେମିତି ପୂଜା କରନ୍ତୁ, ଦେଖିବେ ଧନର କମି କେବେ ବି ରହିବନି। ହଁ, ଆମେ ବିସର୍ଜନ କେବେ କରିବା, ସେଇଟା 10 ଦିନ ପରେ ବିସର୍ଜନ କରାଯାଏ। କିଏ 5 ଦିନରେ କରେ, କିଏ 7 ଦିନରେ କରେ, କିନ୍ତୁ ତା ନିୟମ ହେଲା ଅନନ୍ତ ଚତୁର୍ଥୀ ଯେଉଁଦିନ ସେଦିନ ବିସର୍ଜନ କରିବା, ସେଇଟା ପଡ଼ୁଛି 28ରେ। ତ ଫ୍ରେଣ୍ଡସ୍ ଏମିତି ଏକା କରନ୍ତୁ, 28ରେ ବିସର୍ଜନ କରନ୍ତୁ 10 ଦିନ ପରେ। ଆଉ କୁହାଯାଏ ଯେ ଗଣେଶ ବାବା କୈଳାସରେ ରୁହନ୍ତି, ଆଉ ଗଣେଶ ଚତୁର୍ଥୀ ଦିନ ଧରତୀକୁ ଆସନ୍ତି, ତ ପୃଥିବୀ ପୃଷ୍ଠକୁ ଧରତୀକୁ ଆସିକି ଲୋକମାନଙ୍କର ଦୁଃଖ ସବୁ ଦୂର କରନ୍ତି। ତ ଆପଣମାନେ ଏମିତି ତାଙ୍କୁ ନିଜର ଦୁଃଖ ଜଣାନ୍ତୁ। ତ ରହିଲି ଫ୍ରେଣ୍ଡ, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।